ଆଜି ରଜ ସଂକ୍ରାନ୍ତି ତଥା ରଜ ପର୍ବର ଦ୍ୱିତୀୟ ଦିନ। ଓଡ଼ିଆଙ୍କ ମୁଖ୍ୟ ରଜ ପର୍ବ 3 ଦିନ ଧରି ପାଳିତ ହେଉଥିବା ବେଳେ ସହରଠାରୁ ଗାଁ ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସ ସହ ଘରେ ଘରେ ପିଠାପଣା କରି ଏହି ଉତ୍ସବ ପାଳନ କରାଯାଉଛି। ଇଟାଲୀ ଜି7ରେ ହାତଯୋଡ଼ି ଭାରତୀୟ ଶୈଳୀରେ ଆତିଥ୍ୟଙ୍କୁ ସ୍ୱାଗତ କଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ଉକ୍ତ ବୈଠକରେ ଅନେକ ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ କଲେ ଶ୍ରୀ ନରେନ୍ଦ୍ର ମୋଦି। ଛତିଶା ନିଯୋଗର ଅନୁମୋଦନ। 22ରେ ହେବ ଦେବସ୍ନାନ ପୂର୍ଣ୍ଣିମା। ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ହେବ ପାଳନ। ଜୁଲାଇ 22 ତାରିଖରୁ ଆରମ୍ଭ ହୋଇପାରେ ମୌସୁମୀ ଅଧିବେଶନ। ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବା ରହିଛି ସମ୍ଭାବନା। ଆସିପାରେ ତୃତୀୟ ପାଳିର ପ୍ରଥମ ବଜେଟ୍। ନୂଆ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ ମୋଡ, କିନ୍ତୁ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ କାମରେ ହେଉଛି ବାଧା। ସରକାରୀ କାମରେ ମଧ୍ୟ ପରିଚାଳନା ଦାୟିତ୍ୱ ନେଇଛନ୍ତି ଠିକା ସଂସ୍ଥା। ଲୋକ ସମ୍ପର୍କ ବିଭାଗ ବି ଜାଣିନି ମୁଖ୍ୟମନ୍ତ୍ରୀଙ୍କ ରିଅଲ ଏକ୍ସ ଆକାଉଣ୍ଟ, ଯାହା ନେଇ ବଢ଼ିଛି ଚିନ୍ତା। ଲାଗୁ ହେବ ଭାରତୀୟ ନିୟମ। ଜୁଲାଇ 1ରୁ ଲାଗୁ ହେବ ନୂଆ ପୁଲିସ ଆଇନ। ଏଣିକି ବ୍ରିଟିଶ ଆଇନ, ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ ଖୁବଶୀଘ୍ର ହଟିବ। କୋରାପୁଟରେ ଏବେ ସକ୍ରିୟ ହେଲା ମୌସୁମୀ। 3-4 ଦିନ ଭିତରେ ଅଗ୍ରସର ହେବ। ଜୁନ 17-18 ତାରିଖ ଠାରୁ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇପାରେ ବର୍ଷା। ରାଜ୍ୟ କଂଗ୍ରେସ ଦଳରେ ଢାଞ୍ଚାଗତ ପରିବର୍ତ୍ତନ ହେବା ସମ୍ଭାବନା। ଦଳରେ ସଂଗଠିତ ହୋଇ ରହିବାକୁ ଅନୁରୋଧ କଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ଟ୍ରୁ କଲର ଆପର କମିବ ଚାହିଦା। କାରଣ ଜୁଲାଇ 15 ଠାରୁ ମନକୁ ମନ ଦେଖାଯିବ କଲ୍ ଆଇଡି। ଟେଲିକମ୍ କମ୍ପାନୀମାନେ ହରିୟାଣା ଏବଂ ମୁମ୍ବାଇରେ ଏହାର ଟ୍ରାଏଲ୍ ଆରମ୍ଭ କରିସାରିଲେଣି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଲେ ଓଡ଼ିଶାର କାମଚଳା ବାଚସ୍ପତି। ରାଜଭବନରେ ରାଜ୍ୟପାଳ ରଘୁବର ଦାସ କରାଇଲେ ଶପଥ ପାଠ।